ନମସ୍କାର ସାଙ୍ଗମାନେ, ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ ଏବଂ ଗୋଟେ ନୂଆ ରେସିପିରେ। ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ହାପି ପଞ୍ଚୁକ। ପଞ୍ଚୁକ ପାଇଁ ଆମେ ଆଜି ବିନା ପିଆଜ ରସୁଣରେ ମସଲା ଭେଣ୍ଡି ବନେଇବା। ସେଥିପାଇଁ ମୁଁ ଏଠି କିଛି ଭେଣ୍ଡିକି ଏହିପରି ଭାବରେ କାଟିକି ନେଇଛି, ବେଶୀ ଛୋଟ କରିନି, ଏବଂ କିଛି ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ଦେଖନ୍ତୁ ଏହିପରି ଭାବରେ କାଟି ନେଇଛି, ବେଶୀ ପତଳା ପତଳା କରିନି। ଏବେ ମୁଁ ଗୋଟେ ଟମାଟରକୁ ଏହିପରି ଭାବରେ ଖଣ୍ଡ ଖଣ୍ଡ କରି କାଟି ନେଇଛି। ଏସବୁକୁ ଆମେ ସାଇଡ଼ରେ ରଖିଦେବା। ଚାଲନ୍ତୁ, ଏବେ ଆମେ ମସଲା ସଜାଡ଼ି ନେବା। ମୁଁ ଏଠି ଗୋଟେ ମିକ୍ସଚର ଜାର୍ ନେଲି, ଗୋଟେ ଚାମଚ ଜିରା ଦେଇଦେଲି। ଗୋଟେ ଚାମଚ ଜିରା ଦେଇକି ଗୋଟେ ଟମାଟରକୁ ଏହିପରି ଭାବରେ କାଟି ନେଲି। ଆକୁ ମୁଁ ପେଶିକି ରଖିନେଲି। ଆକୁ ଆମେ ସାଇଡ଼ରେ ରଖିଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇଦେଲି। କଢ଼େଇ ଭଲ ଭାବରେ ଗରମ ହୋଇଗଲା। 2ରୁ 3 ଚାମଚ ତେଲ ଦେଇଦେଲି। ତେଲ ଆମର ଭଲ ଭାବରେ ଗରମ ହୋଇଗଲା। ସେଥିରେ କାଟିକି ରଖିଥିବା ଭେଣ୍ଡିକି ସବୁତକ ପକାଇଦେଲି। ଏବେ ମୁଁ ଗୋଟେ ଚୁଟକି ଲୁଣ ଦେଇଦେଲି। ଲୁଣ ଦେଇକି ଗ୍ୟାସ୍କୁ ମିଡ଼ିୟମରେ କରିଦେଲି। ଏବେ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିକି ଭାଜି ନେବି। ଦେଖନ୍ତୁ, ଏବେ ଆମର 2 ମିନିଟ୍ ହୋଇଗଲାଣି, ଭେଣ୍ଡି ସବୁ ହୋଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ଗୋଟେ ପ୍ଲେଟ୍ ନେଲି, ଭେଣ୍ଡିକି ସବୁ କାଢ଼ି ନେଲି। ଚାଲନ୍ତୁ, ଏବେ ଆମେ ଆଳୁ ଭାଜି ନେବା। ଦେଖନ୍ତୁ, ମୁଁ ସବୁତକ ଆଳୁକୁ ପକାଇଦେଲି କଢ଼େଇରେ। ପକାଇକି ଗୋଟେ ଚୁଟକି ଲୁଣ ଦେଇଦେଲି। ଆଳୁକୁ ମଧ୍ୟ ମିଡ଼ିୟମ୍ ଗ୍ୟାସ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଏବେ ଆମର 2 ମିନିଟ୍ ହୋଇଗଲା, ଆଳୁ ସବୁ ଭାଜି ହୋଇକି ହୋଇଗଲା। ମୁଁ ଗୋଟେ ପ୍ଲେଟ୍ ନେଲି, ସେଥିରେ ଆଳୁ ସବୁକୁ କାଢ଼ି ନେଲି। ଏବେ ମୁଁ ଗୋଟେ ଚାମଚ ଜିରା ଦେଇଦେଲି ତେଲରେ। ଜିରା ଆମର ଭଲ ଭାବରେ ଫୁଟିଗଲା। ଏବେ ମୁଁ ବାଟିକି ରଖିଥିବା ପେଷ୍ଟକୁ ଦେଇଦେଲି। ଦେଖନ୍ତୁ, ପେଷ୍ଟକୁ ଦେଇକି ଏବେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ଏବେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି, ଗୋଟେ ଚାମଚ ଧଣିଆ ପାଉଡ଼ର ଦେଇଦେଲି, ଗୋଟେ ଚାମଚ କରି ମସଲା ଦେଇକି ମସଲାକୁ ଭଲ ଭାବରେ ଗୋଳେଇ ନେଲି। 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଫୁଟିବାକୁ ରଖିଦେଲି ମିଡ଼ିୟମ୍ ଗ୍ୟାସ୍ରେ। ଦେଖନ୍ତୁ, ଏବେ ଆମର 2 ମିନିଟ୍ ହୋଇଗଲାଣି, ମସଲା ଆମର ହୋଇଗଲାଣି। କାଟିକି ଟମାଟର ରଖିଥିଲି, ଏବେ ମୁଁ ଟମାଟରକୁ ଦେଇଦେଲି। ଟମାଟରକୁ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟମାଟରକୁ ଟିକେ ମସଲା ସହିତ ଭାଜି ନେଲି। ଦେଖନ୍ତୁ, ଏବେ ଆମର ଗୋଟେ ମିନିଟ୍ ହୋଇଗଲା। ଏବେ ଆମେ ଏଥିରେ ଗୋଟେ ଛୋଟ ଗିନାରେ ପାଣି ଦେଇଦେବା। ଆମର ଭେଣ୍ଡି ଆଳୁ ସବୁ ସିଝି ଯାଇଛି, ଆମେ ବେଶୀ ପାଣି ଦେବା ନାହିଁ, ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଗିନାରେ ଅଧ ଗିନା ପାଣି ଦେଇଦେଲି। ପାଣି ଦେଇକି ମୁଁ ଏବେ ମସଲାକୁ ଗୋଳେଇ ନେଲି। ଏବେ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ରଖିଦେଲି। ଦେଖନ୍ତୁ, ଏବେ ଆମର ଗୋଟେ ମିନିଟ୍ ହୋଇଗଲାଣି, ମସଲା ଫୁଟିକି ହୋଇଗଲାଣି। ମୁଁ ଭାଜିକି ରଖିଥିବା ଭେଣ୍ଡି ଆଳୁକୁ ମସଲାରେ ଦେଇଦେଲି। ଏବେ ମୁଁ ଗୋଟେ ଚାମଚ ଲୁଣ ଦେଇଦେଲି। ଲୁଣ ଦେଇକି ଭେଣ୍ଡି ଆଳୁକୁ ଭଲ ଭାବରେ ଗୋଳେଇ ନେଲି। ଆମେ ବେଶୀ ଲୁଣ ଦେବା ନାହିଁ, ସ୍ୱାଦ ଅନୁସାରେ ଲୁଣ ଦେବା, କାରଣ ଆମେ ଭେଣ୍ଡି ଆଉ ଆଳୁକୁ ଭାଜିଲା ବେଳେ ଲୁଣ ପକାଇଛେ, ସେଥିପାଇଁ ଦେଖିକି ଲୁଣ ଦେବା। ଭଲ ଭାବରେ ଗୋଳେଇ ନେଲି। ଗୋଳେଇକି କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ରଖିଦେଲି। ଦେଖନ୍ତୁ, ଏବେ ଆମର 2 ମିନିଟ୍ ହୋଇଗଲାଣି। କଭର୍ କାଢ଼ି ନେବା, ଦେଖିନେବା ହେଉଛି କି ନାହିଁ। ଦେଖନ୍ତୁ, ଆମର ଭେଣ୍ଡି ଆଳୁ ମସଲା କେତେ ସୁନ୍ଦର ଭାବରେ ହୋଇଗଲାଣି। ଏବେ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଭାଜି ନେବା। ଦେଖନ୍ତୁ, ଏବେ ଆମର ଗୋଟେ ମିନିଟ୍ ହୋଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ସାଙ୍ଗମାନେ, ଆପଣମାନେ ଏହିପରି ଭାବରେ ମସଲା ଭେଣ୍ଡି ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୋର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ମୋ ଚ୍ୟାନେଲର ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।